ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ମଙ୍ଗଳବାର। ତ ମୋର୍ ପୂଜା ପାଠ ସବୁ ସାରିକିରି ନିକେ ପହିଲା ତ ବାବୁ ଲାଗି ଟିଫିନ୍ ବନେଇଦେଲି, ଚକେଲ ବନେଇଦେଲି। ସେ ଖାଇକିରି ଗଲାନ, ତାର ଏକ୍ଜାମ୍ ଚାଲିଛେ। ତ ଆଉ ତାର ବାପା ଲାଗି ଇସବଗୋଲ ତ ପିସନ୍ ବେଲେ ଆଜିକା ଅମୃତମଡ଼ା ବି ସେ ସାଙ୍ଗେ କରିଦେଲି। ଦୁଇଟା ଖାଇକିରି ସେ ବି ଯିବେ ଆଉ ମୁଇଁ ବି ଅମୃତମଡ଼ା ଟିଫିନ୍ କରିଦେମି। ଆଉ ଗଛର ଅମୃତମଡ଼ା ଇହାଦେ ଗୋଟେ ଗୋଟେ ବହୁତ ପାଚୁଛେ। ତ ଏଇଟା ଥିଲା। ତ କାଲି ମଙ୍ଗଳବାର, କାଲି ତ କାଲି ଲାଗି ଖାଲି ରଖିଦେଇଛେ, ବହୁତ ବଡ଼ଟେ ଥିଲା। ଆଉ ଆଜି ମୁଇଁ ପକାମି ଲିଆବଡ଼ି। ଆଉ ଲିଆବଡ଼ି ଲାଗି ଧନିଆ ପତର, ଅଦା ଆଉ କଞ୍ଚା ମିର୍ଚା କରି ବାଟି ଦେଇଛେ ମସଲା, ସେଟା ଦେମି। ଆଉ ସେଥି ରାଇସ୍ ଟିକେ ଦେଇକିରି ବନାମା। ଆଉ ଜିରା ଟିକେ ବି ଦେଲେ ଦେବା, ନହେଲେ ନାଇଁ। ଜିରା ନାଇଁ, ରାଶି ଦଉଛେ ଯେହେତୁ। ତ ଚାଲୁନ୍, ମୁଇଁ କେନ୍ତା କରି ଲିଆବଡ଼ି ପକଉଛେ, ଆପଣମାନଙ୍କୁ ସବୁ ରେସିପିଟା ପୁରା ଦେଖାମି। ଆଉ ଆଜି ଟାଇମ୍ ହେଇଗଲାନ, 9:30 ହେଇଗଲାନ। ତ ଚାଲୁନ୍ ଫିର୍ ପକାମା। ଜହ ଖରା ହେଲେ ନିକେ, ଆଜି ତ ଖରା ବି ଆରମ୍ଭନୁ ବହୁତ ଚାଲାନ। ସକାଳୁ ସକାଳୁ ଟିକେ ବଢ଼ିଆ ଥଣ୍ଡା ଲାଗୁଛି ଟିକେ, ଆଉ 10 ବାଜିଗଲେ ଖରା ବି ଜୋର ଲାଗି ବସଲାନ। ତ ଚାଲୁନ୍ ଫେର୍ ଲିଆବଡ଼ିକେ ପକାମା। କେନ୍ତା କରି ମୁଇଁ ପକଉଛେ, ଆପଣମାନଙ୍କୁ ସବୁ ଦେଖାଉଛେ, ଆଉ ସେଥିରେ କାଣା କାଣା ମିଶେଇକିରି ଦଉଛେ ବି।
ତ ଏଇଟା ଅମୃତମଡ଼ା ପାଚଲାଟା ଗୋଟେ ଥିଲା ବେଲେ ନିକେ ଫାଲି ଏଇଟା ଟିଫିନ୍ ଲାଗି ବନେଇ ଦଉଛେଁ। ଆଉ ବାବୁ ଲାଗି ଚକେଲ ବନେଇଥିଲି, ସେ ଚକେଲ ଯୋଡ଼େ ଖାଇଲା ଆଉ ଏକ୍ଜାମ୍ ଦେଇଗଲାନ। ତ ତାର ବାପା ଇସବଗୋଲ ବି ପିଇସନ୍ ସକାଲୁ ପୁରା ବଡ଼ ଗିଲାସେ, ଆଉ ଏଇଟା ଖାଇଦେଲେ ପେଟେଇବା। ଆଉ ଟିଫିନ୍ ନାଇଁ ବେଲି ବେଲେ ଆଉ ନାଇଁ କରିନ। ଆଉ ଏଇଟା ଫାଲି ଅମୃତମଡ଼ା ବଡ଼ଟେ ଗୋଟେ ଅମୃତମଡ଼ା ଥିଲା, ତ ସେଟା ଟିଫିନ୍ କରିଦେମୁ। ଆଉ ଏଇଟା ଲିଆବଡ଼ି ଲାଗି ମୁଇଁ ଧନିଆ ପତର, କଞ୍ଚା ମିର୍ଚା ଆଉ ଅଦା କରି ବାଟିଦେମି।
ଅଛି ଲିଆ,
ଲିଆବଡ଼ି ଆଜିକା ପକାମି। କଖାରୁ ପାଏନ୍ ଅଛି ବେଲେ ଜହ ଦିନ ରହିଗଲେ ଖରାପ ହେଇଯିବା।
କଖାରୁ ପେନ୍।
ତ ଲିଆ ଏଇଟା ମୁଇଁ ଅନେଇଥିଲି 100 ଟଙ୍କାର ଲିଆ, ଆଉ ବଜାରରୁ ଆନବା ବୋଲେ ବହୁତ କମ୍ ଦଉଛନ୍। ଆଉ ଆମର୍ ଘର୍ ପାଖେ ନିକା ମୋର୍ ମା ଘର୍ ଆଡ଼େ ଜଣେ ଭାଜୁଥିଲେ ବେଲେ ଏଇଥର ନାଇଁ ଭାଜବାର୍ ବେଲେ ଯାଇଥିଲା ବାବୁଜୀ, ବେଲେ ବଜାରରୁ ଆନି ଆଇଛେ। ଆଉ ପକାବାର୍ ତ ଅଛି ବେଲି। ଆଉ ଏଇଟା ମୁଇଁ ଦେଇଦେଲି କଖାରୁ ପାଏନ୍। କଖାରୁ ପାଏନ୍ରେ ଏକା ପକାମି ଆଜିକା। ତାର୍ ଉପରେ ନୁନ୍ ଦେଇଦେଲି। ଆଉ ଏଥି ଏଇଟା ଧଲା ରାଇସ୍ ଅଛି, ଧଲା ରାଇସ୍ ଟିକେ ଭଲସେ ମୁଠେଇ ବାଗିର୍, ବଡ଼ ମୁଠା କରି ମୁଠେ ବାଗିର୍ ପୁରା ହେବା ଏନ୍ତା ପକେଇଦେଲି ଆଉ ସବୁ ଟିକେ ଗୁଲେଇଦେଲି। ଆଉ ଏଇଟା ମୁଇଁ ଯେନ୍ ଧନିଆ ପତର, କଞ୍ଚା ମିର୍ଚା, ଅଦା ବାଟିଥିଲି, ସେଟା ଦେଇଦେଲି। ଆଉ ଏଥିରେ ନିକେ କେତେ ଲୋକ୍ ଦେସନ୍, ମୁଇଁ ବି ଦେସି ଏଇଥର କିନ୍ତୁ ନାଇଁ ଦେଇ ଆମର୍ ଶାଗୁଦାନା। ତ ଶାଗୁଦାନା ଦେଲେ କାଣା କି ଭଲସେ ଲଟକିକିରି ରହେସି। ବେଲେ ଏଥର ମୁଇଁ ଗଲା ବର୍ଷ ବି ନାଇଁ ଦେଇ ଆଉ ଏଥର ବି ନାଇଁ ଦେଇନ। କହିଥିଲି ଆନବାର୍ ଲାଗି, ନାଇଁ ଆନି ବେଲେ ନିକେ ଆଉ ନାଇଁ ଦେଇନ। ତ ଫେର୍ ଥରେ ପକାମି। ଲିଆବଡ଼ି ଟିକେ ମୁଇଁ ବେଶୀ ପକାସି, ଘରେ ସଭେ ଖାଏସନ୍। ବାକି କଖାରୁ ବଡ଼ି, ଭଜା ବଡ଼ି ଏଇଟା ମାନେ ଟିକେ କମ୍ ପକାସି। ଭଜା ବଡ଼ି ତ ବିଲକୁଲ ନାଇଁ ପକାଏ, କଖାରୁ ବଡ଼ି ଟିକେ ପକାସି ଖାଲି। ତ ଏଇଟା ସବୁ ଦେଇକିରି ନିକେ ମିଶେଇଦେଲି। ଆଉ ଜହ କିଛି ନାଇଁ ଦେଇ, ଜିରା ଟିକେ ବି ମୁଇଁ ଦେଇ ଦେଇଛେଁ। ରାଇସ୍ ଦେଇଛେଁ ବୋଲେ ଜିରା ଟିକେ ବି ଦେଇଛେଁ। ତ ଏଇଟା ଉପରକେ ଆସିଲିନ। ଉପରେ ଏଇଟା ନିକା ଖରା ବି ହେଇଥିଲାନ ଟିକେ ବେଶୀ। ଖରା ନୁ ବସବ ବୋଲେ ନିକା ଖରା ଚିଆବା। ଆଉ ଇହାଦେ ଖରା ବି ବହୁତ ହେଲାନ। ତ ଟାଇମ୍ ହେଇଥିଲା 9:30 ହେଇଥିଲାନ, 9:30, 10 ପାସ୍କି ହେଇଥିଲାନ। ତ ସମକୁ ବଟେ ବୁଟା ଦେଲି ଆଉ ଏଇଟା ମୁଇଁ ଲିଆବଡ଼ି ଉପରେ ପକଉଛେଁ। ତ ଏଇଟା ନିକେ ଏନ୍ତା ଗୋଲ ଗୋଲ କରି ପେନ୍ ହାତେ ଟିକେ ଟିକେ କରି ଏନ୍ତା ଦେଇଦେଲେ ଟିକେ ବଢ଼ିଆ ସେ ହେସି। ଆଉ କେତେ ଲୋକ୍ ଖାପନିରେ ପକାସନ୍, କେତେବେଲେ ଗୋଲ ଗୋଲ ବି ପକାସନ୍। ତ ଖାପନିରେ ମୁଇଁ ଥରେ ଦୁଇଥର ପକେଇଛେଁ, କିନ୍ତୁ ଭାଙ୍ଗି ଯାଏସି, ଭଲସେ ନାଇଁ ହୁଏ। ତ ଦେଖୁନ୍, ଏଇଟା ସବୁ ପକେଇ ସାରିଦେଲିନ। ଆଉ ଖରାରେ ଏଇଟା ଶୁଖବା ଦ୍ୱିପହର ସାରା। କିନ୍ତୁ ହନୁମାନ ମାନଙ୍କର ଲାଗି ଟିକେ ଡରିକିରି ରହିବାର୍କେ ପଡ଼ୁଛି, କେତେବେଲେ ବି ପଲେଇ ଆଉଛନ୍। ତ ଏଇଟା ଆମର୍ ଘରେ ରହେସନ୍, ତାକର୍ ବଡ଼ି କେତେ ବଢ଼ିଆ ହେଇଛେ। ଆଉ ନିକେ ଭଜା ବଡ଼ି, କଖାରୁ ବଡ଼ି ତାକର୍ଟା ଟିକେ ବହୁତ ବଢ଼ିଆ ହେଇଛେ, ମୋର୍ଟା ଟିକେ ଟାନ୍ ହେଇଗଲା। ତାମାନେ ଆଗର୍ ଦିନ ଫେନି ତାମାନେ ପିସେଇଥିଲୁ ଆଉ ନାଇଁ କିନି ବେଲେ ଫେର୍ ବି କଖାରୁ ବଡ଼ିଟା ଚଲ୍ବା ଟିକେ ଟାନ୍ ହେଲେ ବି, କିନ୍ତୁ ଭଜା ବଡ଼ି ଟିକେ ବାଗିର୍ ପକେଇଥିଲି କିନି ସେଟା ଟାନ୍ ହେଇଯାଇଛେ, ସେଟା ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଆଗରୁ ଲିଆ ଯେନ୍ ଟିକେ ଥିଲା ପକେଇ ଦେଇଥିଲି ଟିକେ ବାଗିର୍, ଗଲା ବର୍ଷର ଲିଆ।
ତ ଇହାଦେ ମୁଇଁ ଲିଆବଡ଼ି ପକେଇକିରି ତଲକେ ଆସିଲିନ। ଯେନ୍ ଖରା ଯେ ନାଇଁ କହନ, ବହୁତ ଖରା କରୁଛେ। ଆଉ ରନ୍ଧାବଢ଼ା ତ ନୁହେଁ ଷ୍ଟାର୍ଟ କରେ, ଯେନ୍ ଖରା ଯେ ନାଇଁ କହନ, ବହୁତ ଖରା କଲାନ ଇହାଦେ। ଆଉ ନିକେ ଆଉ ଦିନାଦୁ ଗଲେ ତ ବିଲକୁଲ ଉପରେ ପକେଇ କିଛି ନାଇଁ ପାର, ବସି ନାଇଁ ପାର, ଠିଆଡ଼ି ନାଇଁ ପାର, ଏନ୍ତା ବାକି ଖରା କର୍ବା ଏଇଟା।
ତ ପହିଲା ଦାଏଲ୍ ଟିକେ ବସେଇ ଦେସି। ମୁଗ୍ ଦାଏଲ୍ ରାନ୍ଧମା, ମୁଗ ଡାଲି ଟିକେ କର୍ମା। ତ ବସେଇ ଦେସି ଆଘ, ତାପରେ କଥା ହଉଛେ।
ତାପରେ ଏଇଟା ଯେତ୍କି ବି ଲଟକା ଚିଟକା ଥିଲା ନିକେ ଦାଏଲ୍ ବସେଇ ଦେଇଛେଁ। ଆଉ ଏଇଟା ସବୁ ଟିକେ ମାଜି ଦଉଛେଁ, ଯେତ୍କି ବି ଲାଗିଥିସି ଟିଫିନ୍ ପତର୍ ଆଉ ଲିଆବଡ଼ି ପକେଇଥିଲି, ସବୁ ଲଟର୍ ପଟର୍ ବାସନ ଯେତ୍କି ଥିଲା ନିକେ ମାଜି ଧୁଇକିରି ରଖିଦେଲେ ଟିକେ କମ୍ ବି ହେବା। ତ ଏଇଟା ସବୁ କରି କୁରା ଦେଲି। ତାପରେ ଏଇଟା ପରିବା ବାହାର କରିଛେ, ପରିବାର ତାମାନେ ଟିକେ ବାଛି ବୁଛା କରି ରେଡ଼ି କରିଦେଲେ ନିକେ ରନ୍ଧା ବଢ଼ା ଲାଗି ସୁବିଧା ହେସି। ତ ବାବୁ ବି ତାର 1 ବାଜିଥିଲା ନ ଆଦି ମୋର୍ ପରିବା କାଟ୍ଲା ବେଲ୍କେ। ତାପରେ ଏଇଟା କାଁ ଗୁଟେ କାଣା କର୍ସି ବେଲି ଆଉ ନିକେ ଏଇଟା କଦେଲ୍ ଥିଲା, କଦେଲ୍ ଆଲୁ କରି ସିଝେଇ ଦେମି ଆଉ ସେଟାକେ ମୁଇଁ ପକେଇଦେମି, ଏଇଟା ଭଜା ଭାଜିନେମି ବୋଇଲି।
କାଁ ହେଲା? ପକାମା କି କେନ୍ତା କର୍ମା ବୋଲଛେ ଯେ ନେନ ଅଛି କଖାରୁ ଟିକେ।
ହଁ ତ।
କେନ୍ତା କର୍ମା, ପକେଇନେମା।
ତମେ ଯେନ୍ ଦିନଟା ସେଦିନ ପିସି ଦବ।
ହଁ।
ଏ କାଣା କି ଭଜା ବଡ଼ି ଗଲେ ହେନ୍ତା ଟାଣ ଟାଣ କରି।
ଟାଣ୍ ନାଇଁ ଲାଗିଛି।
ହଁ, ଏ ଆଘ ଦିନ ପିସାଲାଟା ଜଣା ପଡ଼ିଗଲା।
ଟିକେ ଚିକନେଇ ଥିଲେ ହେଇଥିତା।
ହଁ, ଏ ମୁଇଁ କହେସି।
ଚିକନେଇ ଥିଲେ ଠିକ୍ ହେଇଥିତା।
ହଁ।
ଆଗର ଦିନ ତ ସଭେ ପିସାସନ୍, ଆଗ କାଲନେ ପିସଉଥିଲେ ହେଲେ କି ବାଟୁଥିଲେ ବି ଚିକନଉଥିଲେ।
ହଁ, ଏ ଚିକିନଉଥିଲେ। ଆମେ ଡାଇରେକ୍ଟ ପକାଲା।
ଡାଇରେକ୍ଟ ପକାଲା।
ଫେନ୍ ବସି ନାଇଁ ହେଟା ନାଇଁ।
ହଁ।
ଫେନ୍ ବସିଗଲା ଲୋ।
ବେଲେ।
ତ ଏଇଟା ଇଆଡ଼େ ବସେଇ ଦେଇଥିଲି ଭଜାଟା, ଆଉ ଏଇଟା ଶୁଖା ମିର୍ଚା ଟିକେ ଉପରୁ ଶୁଖେଇ ଆସି ବେଲି। ଆଉ ଆମ ଘରେ ଯେନ୍ ରହେସନ୍ ସେ ବି ଆସିଥିଲେ, ତାଙ୍କର ବଡ଼ି ଶୁଖେଇଥିଲେ, ତ ସେଟା ଉପରକେ ଟିକେ ଦେଖିଥିଲେ। ତାପରେ ଏଇଟା କଦେଲ ଟିକେ ଆଉ ଆଲୁ ଟିକେ ସିଝେଇ ଦେଇଥିଲି, ଏଇଟା ଭଜା ଭାଜ୍ମି। ଆଉ ସିଆଡ଼େ ମୋର୍ ବିନ୍ସ ଆଲୁ ଭଜା ହେଇଗଲାନ, ବିନ୍ସ ଆଉ କୋବି କରି। ତାପରେ ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଆପ୍ପାମସଲା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଲୁ ମେସରେ ଟିକେ ଚିଟକି ଦେଲି ସେଟାକେ ଭଲସେ। ଆଉ ଏଇଟା ଗୋଲ ଗୋଲ କରିକିନି ତାୱାରେ ଭାଜ୍ମା, ବହୁତ ବଢ଼ିଆ ଲାଗ୍ବା, ବଢ଼ିଆ ଲାଗୁଥିଲା ବି। ଆଉ ମୁଇଁ ହାତେ ଫୋନ୍ ଧରିଛେ ବୋଲିକିରି ଭଲସେ ମୁଇଁ ଦେଖେଇ ନାଇଁ ହେବାର୍କେ। ମୋର୍ ଟ୍ରାଇପଡ଼୍ଟା କେନୁ ଥୋଇ ଦେଇଛେଁ ଯେ କିଏ ଜାନିଛେ, ନାଇଁ ପାଇବାର୍କେ ଘର ଘୁରା ସଫା କଲା ବେଲ୍କେ। ତ ଏଟାକେ ଆଉ ଟାଇମ୍ ହେଇଥିଲାନ, 2:30 ଉପରେ ହେଇଥିଲାନ। ତ ତ୍ରାପା ବି ଆସିଯାଇଥିଲେନ। ତ ଏଇଟା ଦେଖୁନ୍, ଲାଲ ଲାଲ କରି ଏନ୍ତା କରି ଭଜାକେ ଭାଜିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ବାବୁ ତ ଗରମ ଗରମ ଦୁଇ ତିନିଟା ଖାଇ ପକାଲା ବି। ଆଉ ସବୁଟା ଗୋଟେ ଗୋଟେ ଭେରାଇଟିରେ ଭାଜିଲେ ଭଲ୍ ଲାଗ୍ସି। ତ ଏନ୍ତା କରି ଆପଣମାନେ ଭାଜିକି ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ରାତିର ଭିଡ଼ିଓ ଥିଲା। ମୋ ଦା ଘରକେ ଯାଇଥିଲି, ସେନୁ ଆସିଲା ପରେ ଏଇଟା ମୁଇଁ ରୁଟି ତରକାରୀ ବନେଇଛେ, 8:30 ହେଇଥିଲାନ। ତ ଏଇଟା ପ୍ରେସର୍ରେ ମୁଇଁ ତରକାରୀ ପତର ସନ୍ତଲିକିରି ବସେଇ ଦେଇଛେଁ, ଆଉ ଏଇଟା ରୁଟି ବନେଇ ଦଉଛେଁ। ଆଉ ଇଆଡ଼େ ମୁଇଁ ଫୋନ୍ରେ ଫିଲ୍ମଟେ ଲଗେଇ ଦେଇଛେଁ। ତ ଏକଲା କରୁଥିଲେ ଟିକେ ଭଲ୍ ନାଇଁ ଲାଗି ବେଲେ ଏଇଟା ଫିଲ୍ମଟେ ଲଗେଇକିରି ଦେଖି ଦେଖି ଶୁନି ଶୁନି ତରକାରୀ ପତର ରନ୍ଧା ବଢ଼ା କରିଥିସି। ତ ଏଇଟା ବାବୁ ଆସିଥିଲା ମୋ ଦା ଘରର୍ ଗାଡ଼ି ନିକେ, ଏବେ ଆନିଛନ୍, 6-7 ଦିନ ହଉଛେ। ଆଉ ମୋ ଦା ଚଲଉଥିଲା, ଆକ୍ସିଲେଟର୍କେ ଦବେଇ ଦେଲା କି ସେଟା ଯାଇକିରି ଗଛ ପିଟିଗଲା, ତ ବହୁତ ଜୋରସେ ନୁକସାନ ହେଇଯାଇଛେ, ଭାଙ୍ଗି ଯାଇଛେ। ତ କାହାରିର୍ କିଛି ନାଇଁ, ଏଇଟା ବଡ଼ କଥା, ଗାଡ଼ି ଖାଲି ଭାଙ୍ଗିଛେ। ତ କାଁ କର୍ମା, ବିପଦ ଆପଦ ଟିକେ ରଞ୍ଚେରେ ପଲେଇଗଲା। ତ ଏତ୍କି ଥିଲା ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗଲା କହିବେ, ଆଉ ଯଦି ଭଲ ଲାଗଲା ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଚାହିଁଲେ ସବସ୍କ୍ରାଇବ୍ କରିଦେବେ। ରହିଲି।